ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ। ଆଜକା କିନି ବହୁତ ଖରାପ ଲାଗୁଛି ମତେ, କାଞ୍ଜି ବେଲେ କାଲକା ମୋର୍ ମା ଯାଇଛେ ଗାଧି, ଆମେ ଇହାଦେ ଜଷ୍ଟ ଗାଧି କରି ଆସିଛୁ। ଆଉ ମା ଘରକେ ଆସବ ବେଲେ ତ ବହୁତ ମଲମଲେଇକିରି ପଲେଇ ଆସବ, ବହୁତ ହି ଖୁସି ଲାଗୁଥିସି। ବାକି ନା ଗଲା ବେଲକେ ବହୁତ ଖରାପ ଲାଗ୍ସି, ବେଶୀକିରି ମୋର୍ ନାନୀ ଲାଗି ବେଶୀ ଖରାପ ଲାଗ୍ସି ମତେ, କାଞ୍ଜି ବେଲେ ଭଲ୍ ନାଇଁ ଲାଗେ ବିଲକୁଲ ଭି। ନାନୀ, ମା, ବୁଆ ସମସ୍ତଙ୍କର ଲାଗି ଖରାପ ନ ଲାଗ୍ସି। ତ କାଁ କର୍ମା, ହେଟା ତ ଗୁଟେ ଆଏ କି ଆସିଲେ ତ ଯିବାର୍କେ ପଡ଼୍ସି। ଶାଶ୍ ଘରଟା ଗୁଟେ ହେନ୍ତା ଜିନିଷ୍ ଏ, ଯେତେବେଲେ ଗୁଟେ ଟୁକେଲଟେ ଶାଶ୍ ଘର୍ ପଲାସି କିନି, ହେତ୍କି ବେଲେ ତାହାକେ ଶାଶ୍ ଘରଟା ହିଁ ତାର୍ ଘର୍ ହେଇଯାଏସି। ହେତ୍କି ବେଲେ ତାର୍ କିନି ଶାଶ୍ ଘରଟା ନ ସବୁ କିଛି ହେଇଯାଏସି। ମା ଘରେ ଖାଲି 2 ଦିନର୍ ଲାଗି କୁନୁଆ ବାଗିର୍ ଆସିକିରି 2 ଦିନ ରହିକିରି ପଲାସନ୍। ତ ବହୁତ ଖରାପ ଲାଗ୍ସି। ଆଉ ମୋ ନାନୀ ଆଜକା ଗାଧି ଗଲା ବେଲେ କହୁଥିଲା, ଗୋଟେ ଜିନିଷଟେ କହୁଥିଲା, ଗୋଟେ ଜିନିଷ୍ ବେଲେ ମୋ ନାନୀ କହୁଥିଲା କି କିଏ ଜାନେ ରେ ନନୀ, ମୁଇଁ ଆଉ କେତେ ଦିନ ବଞ୍ଚବି ଯେ କହୁଥିଲା। ତ ମତେ ବହୁତ ଖରାପ ଲାଗଲା ଆଉ ଖରାପ ଲାଗ୍ସି। ଆଉ ମୁଇଁ କହେଲି, ନି ଗୋ ନାନୀ, ଏଖେନ୍ ତୁଇ କିଛି ନି ହଉ, ଆଉ ବହୁତ ଦିନ ଜିଇଁବୁ, ଆଉ ଭଗବାନ ତତେ ବହୁତ ଲମ୍ବା ଉମର ଦେଇଛେ, ତୁଇ କେତେ ବଢ଼ିଆ ସବୁ କିଛି କରିପାରୁଛୁ, ହଟ୍ଟା କଟ୍ଟା ଅଛୁ, ଆଉ କିଛି ନି ହଉ, ବହୁତ ଦିନଟି ଜିଇଁବୁ କହିକିରି ମୁଇଁ ତାହାକେ କହେଲି। ବାକି ନା ମୁଇଁ କହେଲି କହେବାଟା, ବାକି ମତେ ହେନ୍ତା କହେଲା ବେଲେ ବହୁତ ଖରାପ ଲାଗଲା। ମୁଇଁ ମୋର୍ ଆଖିର୍ ପାଏନ୍ ନେଇକେ ତରା ତରା ହେଇଗଲା। ଆଉ ଭଲ୍ ନାଇଁ ଲାଗେ ହେନ୍ତାଟା କାହାରିକେ ବି। ଆଉ ମୋର୍ ନାନୀ ବିପ୍ରି ଦେଖ, ସେ ଅଛି ବୋଲିକରି ଆଜକା ମୋର୍ ମା ଘରଟା ହରା ଭରା ଲାଗୁଛେ। କେନ୍ସି ଦିନେ ଆଏମି ଆଉ ସିଏ ନାଇଁ ଥିବା, ସେ ଜିନିଷଟା ମୁଇଁ ଭାବଲେ ବି ମୁଇଁ ଭାବି ନାଇଁ ପାରବାର୍। ମାନେ କି ମୁଇଁ ସେ ଜିନିଷ୍କେ ଭାବବାର୍କେ ବି ନାଇଁ ଚାହେଁବାର୍ କି ମୁଇଁ କେନ୍ସି ଦିନେ ଆମର୍ ଘରକେ ଆସ୍ମି ଆଉ ମୋର୍ ନାନୀ ନାଇଁ ଥିବା କହିକିରି। ତ ହେଥିର୍ଲାଗି ଖରାପ ଲାଗ୍ସି, ବହୁତ ଖରାପ ଲାଗ୍ସି। ଆଉ କିନି ମୋର୍ ନାନୀର୍ ବିନା ମୋର୍ ମା ଘର୍ କେବେ ଭାବି ନାଇଁ ପାରେ। ଆଉ ଦୂର୍ ବି ଅଛେ ବେଲେ କିନି ଫେର୍ ଏଖେନ୍ ଯିମି ବେଲେ ଆଉ ଥରେ କେବେ ଆସ୍ବି କେବେ ନାଇଁ। ସବୁବେଲେ ଭଗବାନକେ ମୁଇଁ ପ୍ରାର୍ଥନା କରସିଁ, ଯେବେ ବି ଯାଏସିଁ କି ଭଗବାନ, ମୁଇଁ ଯେତେବେଲେ ଆଉ ଥରେ ଆସ୍ମି, ମୋର୍ ପରିବାରଟା ଯେନ୍ତା ଅଛନ୍ ପୁରା ହେନ୍ତା ପୁରା ଥାଉ। ଆଉ ମୁଇଁ ସମସ୍ତଙ୍କୁ ଆରେ ବରଷ ଆସେଁ କି ମୁଇଁ ଯେବେ ବି ଆସେଁ, ମୁଇଁ ସମସ୍ତଙ୍କୁ ଫେର୍ ମୋର୍ ଆଖି ଦେଖେଁ କହିକିରି। ଆଉ ବହୁତ ଖରାପ ଲାଗ୍ସି। ଆଉ ମତେ ଆଜକା ବହୁତ ଖରାପ ଲାଗୁଛି। ଆଉ ଗାଡ଼ି ମଟର ନାଇଁ ଚଲବାର୍ ନାଇଁ ତ ମୁଇଁ ଆଉ ବି କେତେ ଦିନ ରହିଯାଏତି। ତ କାଲ୍କା ସେ କୁନମୁନ ଦିଦି ଆଉ ଆସିବେ ନେବାର୍ ଲାଗି ମତେ, କାଁଜେ ବେଲେ ତାପନେ ଯାଉଛନ୍ ସେ ଆଡ଼କେ। ତ ମୁଇଁ କହୁଛେଁ କି ଦିଦି, ମତେ ଛାଡ଼ିଦେବ ଟିକେ ବୋଲି, ତ ସେ ଛାଡ଼ିଦେବେ ମତେ। ତ ହେଥିର୍ଲାଗି ଯାଉଛେଁ। ଆଉ ଭାବୁଛେଁ ସେ କାଲିର୍ ସେ ଟାଇମ୍କେ କି ସେ ଗଲା ବେଲର୍ ଟାଇମ୍କେ କି ସେ ଟାଇମ୍ ଥି ମତେ କେନ୍ତା ଲାଗ୍ବା ଯେ। ଆଉ ଖରାପ ତ ଲାଗ୍ବା, ନିହାତି ବହୁତ ଖରାପ ଲାଗ୍ବା। କାଁ କରବ, ହେଟା ତ ଗୁଟେ ଝିର, ମାନେ ଗୁଟେ ଝି ଜୀବନ ଯେନ୍ ଥିସି କିନି, ତାର୍ ସଚ୍ଚାଇ ହେଟା ଗୁଟେ ଟୁକେଲ୍ର, ସବୁ ଟୁକେଲ୍ର କି ମା ଘର୍ ଆଉ ଶାଶ୍ ଘର୍ ଲାଗିଛେ। ସେ କେନ୍ସି ଆଡ଼ର୍ ନୁହେଁ, ସେ ସବୁଟା ତାର୍ ଘର୍, ବାକି କେନ୍ସିଟା ତାର୍ ଘର୍ ନୁହେଁ। ଶାଶ୍ ଘରଟା ବି ଘର୍, କାହିଁ ଯାଉଛୁ କହିଲେ ଶାଶ୍ ଘର୍, ମୋର୍ ଶାଶ୍ ଘର୍, କାହିଁ ଯାଉଛୁ କହିଲେ ନାଇଁ ମୋର୍ ମା ଘର୍। ମାନେ ସେ କେନ୍ସିଟା ମୋର୍ ଘର୍ କହି ନା ପାରେ, ତାର୍ଟା ସବୁ କର୍ ଲାଗି ସବୁଟା ତାର୍ ଘର୍ ଏ। ତ ହେଥିର୍ଲାଗି କିନି ମା କହେସନ୍ ନାଇଁ କେଁ, ଦୁହିତା ପରେ ସବୁ ଘରର୍ ସବୁ କୁଲର୍ ଆଏ ସେଟା। ତ ଦୁହିତା ଜନମଟା ହେନ୍ତା ଏ, ଝି ଜୀବନଟା କି ସବୁ କୁଲକେ ସେ ଦେଖିକିରି ରହେବାର୍କେ ପଡ଼୍ସି। ତ ଆଉ କାଣା କହେମି, ଟିକେ ଛାଡ଼ିକିରି କଥା ହେମି।
ଆଉ ଇହାଦେ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଟା କାଲିର୍ ଭିଡ଼ିଓ ଥିଲା। ଆଉ ଇଟା ହଉଛେ ଆଜିର୍, ମାନେ କି ଆଜକା ତାରିଖ ହଉଛେ 21 ତାରିଖ। ଆଉ ଯେନ୍ ଦିନ ହଉଛେ ଆଜକା କିନି କାଁ ଦିନ ଏକା ସୁର୍ ନାଇଁ କରବାର୍, ହଁ, ବୁଧବାର ଦିନ ଆଜକା। ଆଉ ବୁଧବାର ଦିନେ, ତ ବୁଧବାର ଦିନ ଇଟା ମୁଇଁ ଆଜକା ଯିମି ସୁନ୍ଦରଗଡ଼। ସୁନ୍ଦରଗଡ଼ ବେଲେ କିନି ସେନ ସେ ଦିଦି ନେଇକା, ସେ ଦିଦି କୁନମୁନ ଦିଦି, ସେ ନେଇ ଆସବେ, କାଏଁ ବେଲେ ମୋର୍ ଟ୍ରେନ୍ର ଟିକଟ୍ ନାଇଁ ମିଲଲା କି ନାହିଁ ବସ୍ ମଟର ଯାଉଛେ, ତ କିଛି ନାଇଁ ଯିବାର୍ ବେଲେ କିନି ମତେ ଯିବାର୍ କି ବହୁତ ପ୍ରୋବ୍ଲେମ୍ ହେଲା। ତ ମୁଇଁ ଦିଦିକେ କହିଲି, ଦିଦି କେନ୍ତା କରିବି କହିକିରି ବେଲେ ଦିଦି କହିଲେ କି ହଁ, ମୁଇଁ ପଲେଇ ଯିବି ନେବାର୍ ଲାଗି, ଆମେ ବଲାଙ୍ଗୀର ଯିମୁ ବେଲେ ତୋତେ ନେଇ ଛାଡ଼ମୁ ତୁମର୍ ଘର୍ ତକ୍ କହିଲେ। ତ thank you ଦିଦି, ବହୁତ ବହୁତ thank you. କାଏଁ ବେଲେ ମୁଇଁ କିନି ବହୁତ ମାନେ ଭାବୁଥିଲି କି କାଏଁଥି ଯିବି, କାଏଁଥି ଯିବି ବୋଲିକିରି। ତ ଦିଦି କହିଲେ ବେଲେ ମତେ ଟିକେ ହାୟ ଲାଗଲା। ତ ଆଜକା ମୁଇଁ ଯିମି ବୁଧବାର ଦିନ ସୁନ୍ଦରଗଡ଼, ତାପରେ ଗୁରୁବାର ଦିନ ଆମେ ସରିଆ ଯିବି ମୁଇଁ, ଦିଦି ଘରେ ନେଇ ଛାଡ଼ବେ। ତ ଯିବାର ଟାଇମ୍ଟା ଗୁଟେ ବହୁତ ଖରାପ ଲାଗ୍ସି ନାଇଁ କେଁ, ବହୁତଟି।
ତୋ ନାତିନ ପଲଉଛେ ଯେ କାନ୍ଦ ଲାଗୁଛି, କାନ୍ଦ ତନେ ଟିକେ।
କାନ୍ଦବି ବି ଗଲା ବେଲେ।
ଏখানে ଅଛେ ବେଲେ ଭଲ ଲାଗୁଛେ।
ପଲାବା ବେଲେ କେନ୍ତା ଲାଗବା?
କାନ୍ଦବି ଆସିକରି ଗଲା।
ଏନ୍ତା କଥା କେ?
ନି କାନ୍ଦବୁ ଗୋ, ମୁଇଁ ନି ଆସିବି କେଁ? ଫେର୍ ତ ପଲେଇ ନା।
ଇମୋସନରେ ପଲେଇ ଆଇଲାନ।
ଦେଖ ତ ଗୋ। ହେଁ? କାନ୍ଦୁଛୁ ଗୋ ନାନୀ? ହେଁ?
ତୁଇ ମୋର୍ ଜନମ ଗା ତୋତେ ଦେଖସିନ୍ ବୋଲେ ମୋର୍ ମନଟା ଭଲ ଲାଗ୍ସି।
ଦେଖୁଛୁ ଯେ, ଫେର୍ ନି ଆସବି କେଁ ଗୋ? ହେଁ? ଫେର୍ ପଲେଇ ଆସବି? ବୁଝିଲୁ? ହେଁ? ନି କାନ୍ଦ। ହେଁ? ଦେଖୁଛୁ? ନି କାନ୍ଦ ଗୋ। ହେଁ? ନି କାନ୍ଦ କହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜକା ମୁଇଁ ଆମର୍ ଘରକେ ଯାଉଛେଁ, ମୋର୍ ଶ୍ୱଶୁର ଘର। ବେଲେ ମୋର୍ ବଡ଼ି କାଣା କହୁଛେ ଟିକେ ଶୁନୁ ନା ବଡ଼ି, କହ ଟିକେ, କେନ୍ତା ଲାଗୁଛେ ତୋତେ?
କାଁଟା ଲାଗବା, ହେଟା ତ କହୁଛେଁ, ଝି ଜନମଟା। ୟା ଘରଟା ମେଲା ହେଇଯିବା, ବଡ଼ା ଦୁଃଖ ହେ। ପଠାତି ନି ଲାଗବା, ପଠାତି ନି ବାଗିର୍ ଲାଗ୍ସି।
କାଇନ୍ ଦେ ଟିକେ। ମୋର୍ ବେଟି କାହିଁ ଯାଉଛୁ ରେ, କହିଦେ ଟିକେ।
କାନ୍ଦବୁ କାନ, ନି କାନ୍ଦବୁ କାଁ?
ମୋର୍ ବଡ଼ି
ମେଲା ହେଲା ବେଲେ ଘର ଦୁଆର ଭରି ଯିବା, ଗଲା ବେଲେ ପୁରା ଖାଲିଟା, ଯେନ୍ ଆଡ଼େ ଦେଖବ ଶୂନଟା, ଇନେ ବସୁଥିଲା, ଉଠୁଥିଲା, ଖାଉଥିଲା, ସବୁ ସୋର୍ ପଡୁଥିସି।
ଇଥର ଚାଲି ନି ଗଲୁ ନା?
ନାଇଁ ଯିବାର ତ, ନାଇଁ ଯିବାର, ଗୋଡ଼ ଗୁରା ଦୁଖାସି।
ଆଉ ମୋର୍ ମା କାଣା କହୁଛେ?
ହଁ, ଦେଖ।
ମୋର୍ ମା କେ କିଛି ନି ଲାଗବାର ବୋ ବୁଆ।
ନାଇଁ ଲାଗବା। ଦେଖ ଟିକେ। ମୁଇଁ ତ କାଲକେ ନ ଯିବା ବୋଲବାର କେ କହି ପକାଲି ତନୁର ମା, କାଲି ତୁମେ କିଛି ନି କରବ। ଖାଲି ଛୁଆ ସାଙ୍ଗେ ଜୁରି ହଉଥିବ ନା ବୋଲେ।
ଜୁଡ଼ି ହଉଥିବା ପରେ। ହଁ। କହ ଗୋ ମା।
ଜୁରି ଗଲେ ହେଲେ।
କାହିଁ ଗୋ?
ହଁ, ମତେ ଭଲ ନାଇଁ ଲାଗେ।
ଦେଖୁଛ, ମୋର୍ ମା ଫେର୍ କାନ୍ଦି ପକାଲାନ।
ନାଇଁ ଲାଗବା କି ଗୋ?
ନି କାନ୍ଦ ଗୋ, ମତେ ଭିଡିଓ ଥି ଦେଖବ ଯେ। ମତେ ଭିଡିଓ ଥି ନି ଦେଖ।
ଯେତେ ଦେଖିଲେ ହେଲେ ବି, ଯେତେ ଦେଖିଲେ ବି।
ଭିଡିଓ ଥି ଦେଖବ, ସବୁଦିନ ଭିଡିଓ ଥି ଆଇବି
ଗୋଡ଼ ହାତ ନାଇଁ ଚଲେ, ଗୋଡ଼ ହାତ ନାଇଁ ଚଲେ।
ଭଲ କରି 8 ଦିନ କି 15 ଦିନ ବି ନି ରହେଲା।
ନାଇଁ ରହେଲା।
କାଁ କରବୁ କହ ମା, ନା ଗୋ ବଡ଼ି। ରହିବାର କେ ଆଉ
କେନ ଅପନେ ଏକଲା ଅଛେ ଯେ 10 ଲୋକ ଅଛନ୍ ଆମର ଘରେ ବାଗି ଲାଗୁଛି।
ଲାଗ୍ସି କେନ ନି ଲାଗବା?
ଏଖନ ଭାଗିଦେବା ବେଲେ ପିଠା ଆସେ।
କାଁ କରବ, ଏନ୍ତା ଲାଗ୍ସି।
କାନ୍ଦନ। ଭିଡିଓ କଲେ କେହି ନି କାନ୍ଦନ, ହେଥିର୍ ଲାଗି ଭିଡିଓ କରୁଛେଁ ମୁଇଁ। ନା ବଡ଼ି। ହେଁ? ମୋର୍ ମା ଫିର୍ ଚୁପ୍। ମୋର୍ ମା ଚୁପ୍ ନି ହୁଏ। ମୋର୍ ମା ଚୁପ୍ ନି ହୁଏ।
କାଣା ଚୁପ୍ ହେବେ?
ମୋର୍ ନାନୀ।
ଚୁପ୍ ହେବାର ତ।
ମୋର୍ ନାନୀ କେ ଟିକେ ଦେଖା। ଏ, ମୁଇଁ ହସାବାର୍ କେ ଟିକେ ଚେଷ୍ଟା କରୁଛେଁ ସବକେ।
ହେବାର ତ ସମୟ ନାଇଁ।
ମୋର୍ ମା କେ କେନ୍ତା ହସେଇ ଦେବି ଟିକେ। ଦେଖା ଦେଖି। ନା ଗୋ ମା। ହସି ଦେଖ ଟିକେ, ହସି।
ତୁଇ ନି କହ ତ ମତେ।
ହସି ଦେ ଗୋ। କାଣା କାଁ ଗୀତ କି? ହସି ଦେ, ହସି ଦେ, ମା ମୋର। ଦେଖୁଛୁ, ଆଉ ଟିକେ କାନ୍ଦସି ଯେ। ନି କାନ୍ଦ ଗୋ। ଦେଖ ତ ଗୋ ବଡ଼ି। ହସଉଛେ ବେଲେ ଫେର୍ କାନ୍ଦୁଛେ ନି ମାନେ ଯେ। ନି କାନ୍ଦ ଗୋ। କାନ୍ଦସ ଯେ। କାନ୍ଦିକିରି ପଠାଲେ ଭଲ୍ ଲାଗ୍ବା ମତେ।
ନିଆ କାନ୍ଦବୁ କାନ୍ଦବୁ।
ଯେ କାଣା ବନ୍ଦ କର।
ଆଉ ଇଟା ହଉଛି ବେଲହୁ ବେଲର୍ ଟାଇମ୍, ଯେନ୍ତା କି 3, 3:30 ଆଡ଼କେ ଏନ୍ତା 4 ଆଡ଼କେ ହଉଥିବା। ତ ଇଟା ଦିଦି ଘରେ ପଲେଇ ଆସଲେନ। ଦେଖୁନ୍, ଇଟା କୁନମୁନ ଦିଦିର ଭଉଣୀ ଯେନ୍ଟା ସସ୍ମିତା ପୁରୋହିତ, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ, ତାଙ୍କର ଯେନ୍ ଚ୍ୟାନେଲ୍ ଅଛି ଜାନିଥିବେ। ତ ଇଟା ଆଇସଛନ୍ ନେବାର୍ ଲାଗି। ଆଉ ହେ ଟାଇମ୍ରେ ନା ମୋର୍ ଜଣେ ସବସ୍କ୍ରାଇବର କହିପାରବେ ୟା ଫିର୍ ମୋର୍ ଗୁଟେ ବୋହୂଟେ କହିପାରବେ। ତ ସେମାନେ ବି ଆସିଥିଲେ ମୋର୍ ସାଙ୍ଗେ ଭେଟ୍ ହେବାର୍ ଲାଗି। ତ ବାସ୍ ମୁଇଁ ତାକର୍ ସାଙ୍ଗେ କଥା ହଉଥିଲି ଆଉ ଦିଦି ଘରେ ପହଞ୍ଚିଲେ। ତ ସେଟା ଦେଖୁନ୍, ଛୁଆ ଧରିକରି ଯେନ୍ ବସିଛନ୍, ସେଟା ଗୁଟେ ଆମର୍ ବୋହୂ ଲାଗବେ, ଆମର୍ ଗାଁ ପାଖେ ନ ଅଛେ ତାକର୍ ଘର୍, ଗୋଡ଼ପୋଷ ଯେନ୍ଟା କି। ତ ବାସ୍ ବହୁତ ଖୁସି ଲାଗୁଥିଲା ମତେ କି ସେମାନେ ଭେଟ୍ ହେଇ ଆସିଛନ୍ ବୋଲି। ବାକି ଇଟା ବି ବହୁତ ଦୁଃଖ ଲାଗୁଥିଲା କି ମୁଇଁ ଇହାଦେ ପଲାମି ବୋଲି। ବହୁତ ଖରାପ ଲାଗ୍ସି। ମୁଇଁ କିନି ମୋର୍ ମା କେ, ମୋର୍ ନାନୀ କେ ଇଟା ଜତାବାର୍ କେ ଚାହୁଁଥିଲି କି ଦେଖ, ମୁଇଁ ଖୁସ୍ ଅଛେଁ, ତମେ ମାନେ ବିଲକୁଲ ମନ ଦୁଃଖ ନାଇଁ କର କହିକିରି। ଆଉ ହେଥିଲାଗି ମୁଇଁ କିନି ବହୁତ ଟି କଣ୍ଟ୍ରୋଲ କରିଥିଲି ମୋର୍ ମାନେ ଇମୋସନ୍ସକେ। ତ କାଁ କର୍ମା, ମା ଘରେ ଆଇଲେ ହେନ୍ତା ଏ, ବଛରକେ ଥରେ ବି ଆସ୍ବ ନା, ହେଲେ ବହୁତ ଖରାପ ଲାଗ୍ସି ଯିବାର୍ ଟାଇମ୍ ଥି। ଆଉ ବଛରକେ ଥରେ ବୋଲି ନାଇଁ, ଦିନ ବଛରକେ ପାଞ୍ଚ ଥର ଆସ୍ବ ହେଲେ ବି ଯିବାର୍ ବେଲକେ ହେଇ ଦୁଃଖ ନ ଲାଗ୍ସି। ତ ହେଟା ତ ଗୁଟେ ଆଏ ଆମର୍। ଆଉ ଏ ପାଖେ ଗୁଟେ କୁକୁରଟେ ଭୁକୁଛେ, ତ ସରି, ଇଗ୍ନୋର କରବେ ଟିକେ। ଆଉ।
ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, କାଏଁଯେ ବେଲେ ମୁଇଁ କିନି ମୋର୍ ପାଖେ ଆଉ ବି ବହୁତ ସାରା ଭିଡ଼ିଓ ମାନେ ଅଛେ, ଯେନ୍ଟା କି ମୁଇଁ ଗୁଟେ ଗୁଟେ କରି ଅପଲୋଡ଼ କରମି। ତ ଇ ଭିଡ଼ିଓଟା ଲେଟ୍ରେ ଯିବା ଆପଣମାନଙ୍କର ନିକେ, ତ ସେଥିର୍ଲାଗି ସରି କହୁଛେଁ। ତ ବାସ୍ ଇଟା କଥାବାର୍ତ୍ତା ହେଇକିରି ବାସ୍ ଚାହା ପାନି ଟିକେ ପିଇକିରି ଆମେ ଇଟା ବାହାରଲୁ ଦେଖୁନ୍। ଆଉ ଇ ସବୁ ନାଇକେ ମାନେ ମତେ କେନ୍ତା କେନ୍ତା ଲାଗିଯାଉଥିଲା, ପୁରା ବହୁତ ଖରାପ ଲାଗିଯାଉଥିଲା। ଆଉ ଇନ କିନି ଦାଦା ବି ବହୁତ ମଜାକ କରୁଥିଲେ ନାନୀ ସାଙ୍ଗେ, ବହୁତ ମଜାକ। ତ ଆପଣମାନେ ଦେଖୁନ୍ ସେଟାକେ।
ରଖୁଛେ, ଟିକେ ରହ ତ ନା ସସ୍ମିତା, ଗୋଟେ ଜାଗା ଥି ଅଛେ ତ।
Good evening, friends.
ଯଜ୍ଞ।
କହ, କହ, ଥରେ କହ।
କହୁଛେ, କହ।
Good morning.
ନାଇଁ, ନାଇଁ, ଗୁଡ୍।
3.5।
କହ, ଗୁଡ୍।
ଗୁଡ୍ କହ, କହୁଛେ।
ହଁ, good evening.
Evening.
Good evening.
Good morning.
ବେଶ, ଭେରି ଗୁଡ୍।
Good evening. ଦେଖ କେତେ ପ୍ରକାରର ଗୁଡ୍ ଇଭିନିଂ ବାହାରଲା ଯେ। ଆଉ ଏଇଟା ଦିଦି କରି ଆଇଛନ୍ ନେବାର୍ ଲାଗି, ଦିଦି, ଦାଦା ସମସ୍ତେ।
ମୋର ଏଇଟା ହିରୋଇନ ନାନୀ।
ହେଟା।
ଆଉ ଇ ହିରୋଇନଟା ଯିଏ? ଇ ହିରୋଇନଟା କିଏ ଗା?
କିଏ ଗା ଚିହ୍ନ?
ଆଉ ଗୋଲୁ ମୋଲୁଟା କିଏ ଗା? ମତେ ସେ
ଆଉ ମୁଇଁ ଯିବି ବୋଲିକିରି କିନି ମୋର୍ ବାପା ଆଜକା ଡ୍ୟୁଟିରୁ ବି 12 ବଜକେ ପଲେଇ ଆଇଥିଲେ। ସକାଲୁ ଯେତେବେଲେ ସେମାନେ କିନି ଉଠିଲେ ବେଲେ, ଯେତେବେଲେ ଗଲେ କହ ତ 5 ବଜେ ନିକି, ମତେ କହିଲେ ଯାଉଛେଁ ରେ ମା ବେଲେ କିନି ମତେ କେତନି କେତେ ଖରାପ ଲାଗୁଥିଲା। ବେଲେ ମୁଇଁ ହେଥିର୍ଲାଗି କିନି ମୋର୍ ବାପା ଆସୁନ୍ ଆଉ ମୁଇଁ ଦେଖ୍ମି ଆଉ ଯିବି ବେଲି। ଆଉ ସଭେ ଥିବେ ଆଉ ଘରୁ ବାହାରବ ବେଲେ ଭଲ୍ ଲାଗ୍ସି। ଆଉ ଜଣେ ବି ଯଦି ନି ଥିବା କିନି ଆଉ ଘରୁ ପଲେଇ ଯିବ ବେଲେ କିନି ଭଲ୍ ନି ଲାଗେ ବିଲକୁଲ ବି, ପସ୍ତାନି ଲାଗ୍ସି କି କାଁ ହେଲା ଯେ ମୁଇଁ ପଲେଇ ଆଇଲି ଗା, ତାହାକେ ଟିକେ ଦେଖିଥିତି କି ତାହାକେ ଟିକେ ଦେଖିଥିତି। ତ ହେଥିର୍ଲାଗି କିନି ମୁଇଁ ମୋର୍ ବାପାକେ ଫୋନ୍ କଲି କି ତୁମେ ପଲେଇ ଆସ ଜଲ୍ଦି, ତାପରେ ଯାଇକିରି ମୁଇଁ ଯିବି ବୋଲି। ତ ଇଟା ଦେଖୁନ୍, ମୋର୍ ମା ମୋର୍ ନାନୀ ସାଙ୍ଗେ ଟିକେ ଜୁହାର ଜୁହରି କରିଦଉଛେଁ, ବଡ଼ି ସାଙ୍ଗେ ବି ଟିକେ। ଆଉ କାଁ କର୍ମା, ବହୁତ ଖରାପ ଲାଗ୍ସି, ଆଏବ ଆଉ ଘାଏକେ ଟାଇମ୍ଟା ପଲେଇ ଯାଏସି, ଯିବାର୍ ଟାଇମ୍ଟା ପଲେଇ ଆଏସି। ଆଉ ସେ ଚୁଟୁ ବାବୁ ବି ମତେ ବହୁତ ଟିକେ ଖୋଜୁଥିଲା, ନି ନି ମୁଇଁ ଫେର୍ ଯିବି ବୋଲୁଥାଏ। ସେ ଆଗନୁ କହୁଥିଲା, ଲେକିନ୍ ହେତ୍କି ବେଲକେ କହିଲି ବେଲେ ନି ଯା ବେଲା। ତ ଏଇଟା ମୋର୍ ମା ଦେଖୁନ୍, ଜୁହାର କରି ସାରିଲେ କି ମୋର୍ ମା ପୁରା ଇମୋସନାଲ୍ ହେଇଗଲା, କାନ୍ଦଲା ବହୁତଟେ। ଆଉ ତାପରେ କାନ୍ଦଲା ବେଲେ ମୁଇଁ ଫେର୍ ଆଉ ଅଟକେଇ ନାଇଁ ପାରିଲି, ବହୁତଟେ ଖରାପ ଲାଗଲା। ଆଉ ମା ଘରୁ ଯିବ ବୋଲେ ଇ ସବୁ ସିଚୁଏସନ୍ ଥିସି। ଆଉ ମୋର୍ ମା କିନି ନେଇକେ ମୁଇଁ ବହୁତ ଟ୍ରାଏ କରୁଥିଲି କି ମୁଇଁ ନାଇଁ କାନ୍ଦେ, କିଛି ନାଇଁ କରେ, କାଏଁଯେ ବେଲେ ମୁଇଁ କାନ୍ଦମି ବେଲେ ସେମାନେ ଫେର୍ ଆଉ ଟିକେ କାନ୍ଦବେ। ଲେକିନ୍ ନା କାଁ କରବ, ସେ ଟାଇମ୍ ଥି କିନି ଅଟକେଇ ନାଇଁ ହୁଏ ବିଲକୁଲ। ଫିର୍ ବି ମୁଇଁ ବହୁତ ଚେଷ୍ଟା କଲି ଆଉ ମୁଇଁ ଟିକେ ବାଗି ତାକର୍ ପାଖେ ରହିକିରି ମୁଇଁ ସିଧା ତାକର୍ ଗାଡ଼ି ଥି ବସି ଦେଇଥିଲି। କାଏଁଯେ ବେଲେ ଯେତ୍କି ଟାଇମ୍ ଥିବ କିନି ହେତ୍କି ଟାଇମ୍ ନେଇକେ ତାଙ୍କୁ ଖରାପ ଲାଗ୍ବା। ତ ବସ୍ ମୋର୍ ମା କିନି ବହୁତଟେ କାନ୍ଦୁଥିଲା, ମୋର୍ ନାନୀ ବି କାନ୍ଦୁଥିଲା। ଆଉ ବାପା ମାନେ କାଣା ହେସି ନା, ବାପା ମାନେ ଭିତରୁ କାନ୍ଦସନ୍, ଅନ୍ତରରୁ କାନ୍ଦସନ୍, ସେମାନେ ଦେଖେଇ ନା ହୁଅନ୍ କି ମୁଇଁ କାନ୍ଦୁଛେଁ କହିକିରି। ତ ହେନ୍ତା ହେସି। ତ ଦେଖୁନ୍, ଇଟା ଯିବାର୍ ଟାଇମ୍ ଏ, ଆଉ ଇ ଟାଇମ୍ଟା ସବୁ ଝିମାନେ ଜାନିଥିବେ, ସବୁ ଟୁକେଲ୍ ମାନେ ଜାନିଥିବେ କି ଇ ଟାଇମ୍ଟା କେନ୍ତା ଲାଗ୍ସି ଯେ, ବହୁତ ହି ଖରାପ ଲାଗ୍ସି, ବହୁତ ହି ବେଶୀ ଖରାପ ଲାଗ୍ସି। ହଁ, ଦିନେ ବେଲେ ଗଲେ ତାହାର ଯେନ୍ତା କି ସେନ୍ତା ହେଇଯାଏସି, ବାକି ଇ ଟାଇମ୍ଟା ଫେସ୍ କରବାଟା ନା ବହୁତ କଡ଼ା ଏ। ତ ମତେ ଲାଗ୍ସି କି ମୋର୍ ସାଙ୍ଗେ ଖାଲି ହେନ୍ତା ହେସି କି ସବକର୍ ସାଙ୍ଗେ ହେନ୍ତା ହେସି କହିକିରି, ବାକି ହେନ୍ତା ନୁହେଁ, ସମସ୍ତଙ୍କର୍ ସାଙ୍ଗେ ହେଟା ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଗଲି। ଆଉ ଆଜିର୍ ବାଦ କିନି, ମାନେ ଆଜିର୍ ବାଦ ମୋର୍ ଚ୍ୟାନେଲ୍ରେ ଆପଣମାନେ ଇ ଭିଡ଼ିଓ ମାନେ ଦେଖି ନା ପାରନ୍, ମୋର୍ ମା ଘରର୍ ଭିଡ଼ିଓ ମାନେ। ତ ଆପଣମାନେ ବି ତାଙ୍କୁ ବାଏ କହିଦଉନ୍। ଆଉ ମୋର୍ ହିନ୍ଦୀ ଚ୍ୟାନେଲ୍ରେ ଆପଣମାନଙ୍କୁ ମିଲୁଥିବା ମୋର୍ ମା ଘରର୍ ଭିଡ଼ିଓ, ତ ଆପଣମାନେ ତାଙ୍କୁ ସପୋର୍ଟ କରିବେ। ମୋର୍ ହିନ୍ଦୀ ଚ୍ୟାନେଲ୍ର ନାଁ ହେଉଛି ତନୁଜା ଭିଲେଜ୍ ବ୍ଲଗ୍, ଯେନ୍ଥିର୍ କି ଲିଙ୍କଟା କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଦେଖୁନ୍, ଗାଡ଼ି ଥି ବସିକରି ତାପରେ କିନି ମୁଇଁ ବିଲକୁଲ ଆଉ କଣ୍ଟ୍ରୋଲ କରି ନାଇଁ ପାରିଲି, ବହୁତଟେ କାନ୍ଦଲି, ବହୁତଟେ। ଆଉ ଭିଡ଼ିଓ ଇଥିର୍ଲାଗି କଲି ଯେ କିନି ଲୋକମାନେ କହେସନ୍ କି ତୁମର୍ ମା ବାପା ସବେ କାନ୍ଦଲେ, ତମକୁ କିଛି ଖରାପ ନାଇଁ ଲାଗଲା କହିକିରି। ତ ବାସ୍ ସେଥିର୍ଲାଗି, ନାଇଁ ତ ଅନ୍ତର ଜାନୁଛେ, ମନ୍ ଜାନୁଛେ ମନର୍ କଥା କି ଗୁଟେ ଝିକେ କେନ୍ତା ଲାଗ୍ସିଟା। ଲୋକ୍ କହିଦେବାଟା କାଏଁଟା ନା କହେବେ, ଲୋକ୍ ତ ବହୁତ କିଛି କହିପାରସନ୍ ମୁହଁ ଥି। ତ ଚାଲ, ଆଜିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଜକାଲ ଲାଇକ୍, ସବସ୍କ୍ରାଇବ୍, ସେୟାର ବିଲକୁଲ କିଛି ନା ମାଗେ, ଆପଣମାନଙ୍କର ନିଜର ମନ ଲାଗ୍ବା ବେଲେ ଦେଇଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତ ଟାଟା।